ଆମ ଭିତରୁ ବହୁ ଲୋକ ତାଙ୍କ ଜୀବନରେ କାହାରିକୁ ନା କାହାରିକୁ ରୋଲ ମଡେଲ ଭାବେ ଭାବନ୍ତି। କ୍ରୀଡ଼ାବିତ୍ ହୁଅନ୍ତୁ, ଗାୟକ ଏବଂ ନେତାମାନଙ୍କର ଫ୍ୟାନ୍ ଥାନ୍ତି ଅନେକ ଲୋକେ। ଆଜି ଆମେ ଆପଣଙ୍କୁ ଜଣେ ଫ୍ୟାନ୍କୁ ଦେଖାଇବୁ, ଯିଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜବରଦସ୍ତ ଫ୍ୟାନ୍। ଏ ଫ୍ୟାନ୍ଙ୍କର ପାଗଳାମି ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ପିଏମ୍ ମୋଦିଙ୍କର ଜବରଦସ୍ତ ଫ୍ୟାନ୍ଙ୍କୁ ଭେଟନ୍ତୁ। ମୋଦିଙ୍କୁ ଭେଟିବାକୁ ଏ ପାଗଳପଣ ଦେଖନ୍ତୁ। ପିଏମ୍ଙ୍କ ସଭା ଯାଏ ପହଞ୍ଚିବାକୁ ଏ ମାଧ୍ୟମ ଦେଖନ୍ତୁ। ଏ ବ୍ୟକ୍ତିଙ୍କ ବାବଦରେ କହିବା ପୂର୍ବରୁ ଆମେ ଆପଣଙ୍କୁ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖାଉଛୁ। ଖେଳ ଦେଶରେ ହେଉ ବା ବିଦେଶରେ, ଷ୍ଟାଡିୟମରେ ଏ ବ୍ୟକ୍ତି ନିଶ୍ଚିତ ଭାବେ ଦେଖାଯାଆନ୍ତି। ସୁଧୀର ଚୌଧୁରୀଙ୍କ ବାବଦରେ କିଛି କହିବା ଦରକାର ନାହିଁ। କେବଳ ଦେଶରେ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀ ସଚିନଙ୍କର ଏ ସବୁଠୁ ବଡ଼ ଫ୍ୟାନ୍କୁ ଭଲ ଭାବେ ଜାଣିଛନ୍ତି। ସାଇକେଲରେ ସହରରୁ ସହର, ଦେଶରୁ ବିଦେଶ ଯାଏଁ ଯିବାର ସୁଧୀରଙ୍କ କାହାଣୀ ବି ସମସ୍ତେ ଜାଣନ୍ତି। ଗୋଟିଏ ପଟେ ସୁଧୀର ସାଇକେଲରେ ହଜାର ହଜାର ମାଇଲ ଯାତ୍ରା କରିଛନ୍ତି, କିନ୍ତୁ ଅନ୍ୟପଟେ ଏମିତି ଜଣେ ଲୋକ ଯିଏ କୌଣସି ଖେଳାଳି କି ଫିଲ୍ମ ଷ୍ଟାରଙ୍କର ଫ୍ୟାନ୍ ନୁହେଁ, ବରଂ ସେ ପାଗଳ ପିଏମ୍ ମୋଦିଙ୍କ ପାଇଁ। ଆଜ୍ଞା ହଁ, ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, କୁହାଯାଉଛି ସେ ପିଏମ୍ ମୋଦିଙ୍କର ମହାଭକ୍ତ। ଦେଖନ୍ତୁ କେମିତି ସାଇକେଲ ଚଳାଇ ଇଏ ପବନ ସହ କଥା ହେଉଛନ୍ତି। ପ୍ରଶ୍ନ ହେଲା, ଏ କୁଆଡ଼େ ଯାଉଛନ୍ତି? ଏ ବ୍ୟକ୍ତି ଯାଉଛନ୍ତି ପିଏମ୍ ମୋଦିଙ୍କର ରାଲିରେ ଯୋଗ ଦେବାକୁ। ନା ହେଲା ବିକାଶ ସରକାର, ଘର ତ୍ରିପୁରା ହପାନିଆରେ। ନିଜ ଘରଠୁ ପ୍ରାୟ 65 କିଲୋମିଟର ଦୂରକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଶୁଣିବା ପାଇଁ, ତାହା ପୁଣି ସାଇକେଲରେ, ସମ୍ପୂର୍ଣ୍ଣ ଭାବେ ବିଜେପି ରଙ୍ଗରେ ରଙ୍ଗେଇ ହୋଇ ଆଉ ନୌକା ଭଳି ସଜା ହୋଇ, ଯେମିତି ଏଇ ନୌକା ହିଁ ଦଳକୁ ରାଜ୍ୟରେ ନିର୍ବାଚନ ବୈତରଣୀ ପାର କରିବ। ଦେଶର ପୂର୍ବ ଭାଗରେ ଦଳ ପାଇଁ ଏମିତି ପାଗଳପଣ ବିଜେପିକୁ ଆଶ୍ୱସ୍ତ କରିବା ଭଳି। କିନ୍ତୁ ଏହାର ପ୍ରଭାବ ରାଜ୍ୟ ଶାସନ ଉପରେ କେତେ ଦେଖାଯିବ, ତାହା ମାର୍ଚ୍ଚ 3 ତାରିଖରେ ହିଁ ଜଣାପଡ଼ିବ। Bureau report, News 18 Odia.